ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆପଣମାନକେ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଏ। ଆଉ ଏଇଟା ସନ୍ଧ୍ୟା ବେଲଟା, କାଲି ଯେନ୍ ସନ୍ଧ୍ୟା ବେଲଟା, ମାନେ ଆଜି ତ ହେଲା ଧନତେରସ, ଏଇଟା କାଲିଟା। ଏଇଟା ସେ ଗୋଟେ ଆଇଟମ୍ ବନଉଥିଲି, ତ ହେଟା ମ୍ୟାଗି ପକୋଡ଼ା ଏ। ଆଉ ସେଟା ବନେଇଲା ବେଲେ ମୁଇଁ ଯେନ୍ ଯେନ୍ କଥା ମାନେ କହିଛେଁ, ହେସବୁ କିଛି ବି ପରେ ଭିଡ଼ିଓରେ ନେଇ ଶୁଣେଇ ଦେଇ, ହେଥିଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଆଉ ହେଇ ଟାଇମ୍ରେ ନା ମୋର୍ ବିନି ଟିଭି ଦେଖୁଥିଲା, କାର୍ଟୁନ୍ ଦେଖୁଥିଲା ନା, ସେ ବହୁତ ସାଉଣ୍ଡ କରିଦେଇଥିଲା। କମ୍ କର ବୋଲେ ଟିକେ କମ୍ କରୁଥିଲା, ଆଉ ହେଲା କି ହେଲା କି ବୋଲିକିରି କହୁଥିଲା। ତ ହେଥିଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଆଉ ଇଟା ମ୍ୟାଗିର ପକୋଡ଼ା ବନଉଛେଁ ମୁଇଁ। ଆଉ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଏ। ମୋର୍ ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର୍। ଆଉ ଏଇଟା ସେ ମ୍ୟାଗିକେ ବଏଲ୍ କରିଦେଲି, ଜଷ୍ଟ ଟିକେ ଟାଇମ୍ ଲାଗି ବଏଲ୍ କରିଦେଲି, ଅଧା ସିଝବା ଯେନ୍ତା। ତାପରେ ବାହାର କରିଦେଲି, ଛାଣିଦେଲି, ସେ ପାଣିକେ ବାହାର କରିଦେଲି। ଆଉ ଏଇଟା ଥଣ୍ଡା ହେବା ଲାଗି ରୁମ୍ରେ ରଖିଦେଲି, ଫ୍ରିଜ୍ ନେଇ ରଖି, ଖାଲି ହେନ୍ତା ଟିକେ ରଖିଦେଲି। ଆଉ ଇଆଡ଼େ ମେଘୁଆ ପାଗ କରିଥିଲା କେନ୍ତା, ହେଥିଲାଗି ଟିକେ ପକୋଡ଼ା ଖାଇବା ଲାଗି ମନ ହେଲା, ତ ଏଟା ବନଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ବା ଆପଣମାନଙ୍କୁ ଦେଖାଉଛେଁ। ଆଉ ଏଇଟା ତାର୍ ଲାଗି ମସଲା ରେଡ଼ି କରିଥିଲି, ପିଆଜ, କଞ୍ଚା ମିର୍ଚା, ଜିରା ଆଉ ଗାଜର ଗୋଟେ ପକେଇଥିଲି। ଏଟାକେ ଦରଦରା କରିକି ପିସି ଦେଇଥିଲି, ବେଶୀ ବି ପ୍ଲେନ୍ ନେଇ କରିଥିଲି, ଆପଣମାନେ ଦେଖିପାରୁଥିବେ। ତାରପରେ ସେଟା ମିକ୍ସ କରିଦଉଛେଁ, ସେ ମ୍ୟାଗିନେ ହିଁ ପକେଇଦେଲି ସେଟା। ଆଉ ଏଇଟା ବେସନ ପକେଇ ଦଉଛେଁ। ପକୋଡ଼ା ମାନେ ତ ସେଟା ବେସନ ଟିକେ ଲାଗ୍ସି ନା, ବେସନ ପକେଇ ଦଉଛେଁ। ଆଉ ଏଟା ସନ୍ଧ୍ୟା ଟାଇମ୍ଟା ଟିକେ ଟିକେ ଝିପିରି ଝିପିରି ବର୍ଷା ବି ହଉଥିଲା ଇଆଡ଼େ ମେଘ ଉଠେଇ କରି। ସକାଲୁ ହେନ୍ତା ପାଗ କରିଥିଲା ନା, ଭଲ୍ ନାଇଁ ଲାଗୁଥାଇ। ଆଉ ହେନ୍ତା ପାଗ କଲେ ମାଇଣ୍ଡ ଗୋଟେ ଡଲ୍ ଡଲ୍ ଲାଗ୍ସି ନା, ଭଲ୍ ନାଇଁ ଲାଗେ, ଫ୍ରେଶ୍ ନାଇଁ ଲାଗେ। ଆଉ ଏଇଟା ନୁନ୍ ସ୍ୱାଦ ଅନୁସାରେ ପକେଇଦେଲି, ଫିର୍ ଗରମ ମସଲା ଥିଲା ପକେଇଦେଲି, ଫିର୍ ମିର୍ଚା ଗୁଣ୍ଡ ପକେଇଦେଲି। ତାରପରେ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛେଁ। ଆଉ ଏଇଟା ଓଜେନ୍ ଟିକେ ପକେଇ ଦଉଛେଁ। ହେଇ ଡବାରେ ନା, ହେଟା ହିଙ୍ଗ ଡବା ଏ, ତ ହିଙ୍ଗ ଖତମ ହେଇଗଲା, ତ ଓଜେନ୍ ରଖିଦେଲି, ହେଇ ଡବା ଖାଲି ହେଇଗଲା କି। ଆଉ ଏଇଟା ଓଜେନ୍ ପକେଇଲି, ଆଉ ଏଟାକେ ମିକ୍ସ କରିଦେମା। ଭଲ୍ କରି ମିଶେଇ ଦେବେ, ଯେନ୍ ମସଲା ଆପଣ ପକେଇଥିବେ ସବୁ ପୁରା ମିକ୍ସ ହେଇଯିବା। ତାରପରେ ଏଇଟା ଭଲ୍ କରି ମିକ୍ସ ହେଇଗଲା। କଡ଼େଇ ବସେଇ ଦେଇଛେଁ, ତେଲ ବି ଦେଇ ଦେଇଛେଁ, ତ ଗରମ ହେଇ ଆସିଲା ନା। ଆଉ ଏଇଟା ପିଠା ଆକାରର କରିକିରି ପକେଇଦେବେ, ଯେନ୍ଟାକି ପୁରା ପତଲା ପତଲା ହେଇଥିବା ନା, ଦୁଇ ସାଇଡ଼୍ ସିଝବା ଜଲ୍ଦି। ଆଉ ନନଷ୍ଟିକ୍ ନେ ତ ଜଲ୍ଦି ହେଇଯାଇସି ବୋଲି ମୁଇଁ ଭାବସି। ତାରପରେ ସାଇଡ଼୍ ନେ ପିଇବା ପାଣି ବସେଇ ଦେଇଛେଁ। ଏଇଟା ପାଣି ଟିକେ ଥଣ୍ଡା ହେଇଥିଲା, ଫିର୍ ବି ଟିକେ ଉଷୁମ କରୁଛି ଜଷ୍ଟ। ଆଉ ଏଇଟା ଛାଣି ଦଉଛେଁ। ନନଷ୍ଟିକ୍ରେ ଅଳ୍ପ ଟିକେ ତେଲ ହେଲେ ବି ଚଳିଯିବା, ହେଇଯିବା ହେଟା। ବାସ୍, ସେଟାକେ ଉଲ୍ଟା ପୁଲ୍ଟା କରିକି ଛାଣିଦେମି। ଆଉ ଏଇଟା ଆମର ପକୋଡ଼ା ରେଡ଼ି ହେଇଗଲା। ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର୍। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି ହେଲା ପବିତ୍ର ଧନତେରସ ଦିବସ ଏ, ମାନେ ଧନତେରସ ପର୍ବ ଏ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଧନତେରସର, ଆଉ ହାପି ଧନତେରସ ଡେ। ତ ଆଜି ଫିର୍ ଶୁକ୍ରବାର ବି ପଡ଼ୁଛି। ତାରପରେ ଆମର ଘରେ ଖଟା ନେଇ ଖାଉଁ ଆଜି। ନେଇ ଖାଉଁ ମାନେ ଝିଅ ଆଉ ସେ ଦୁଇ ଜଣ ଖାଇଦେସନ୍, ତାଙ୍କର ଚଲସି, ମୁଇଁ ନି ଖାଏ। ତ ଏବେ ତ ହେଇଗଲା ନା କେତେଟା, 11ଟାକେ 10 ମିନିଟ୍ ଅଛି 11 ବାଜବା ଲାଗି। ତ ମୁଇଁ ରୋଷେଇ ନିହା କରିତା, ରୋଷେଇ କରିଛେଁ ମାନେ ଭାତ ଖାଲି ବସେଇଛେଁ। ଭାତ ଉଖଲି ଗଲେ, ମାନେ ଭାତଟା ହେଇଗଲେ ତାରପରେ ତରକାରୀ କେନ୍ଟା ଗୋଟେ ବନାବି ବୋଲି ଭାବୁଛେଁ। ଆଉ ବିନିସ୍ ଭଜା କରବି ବୋଲିକିରି ଆଗରୁ ଭାବିଛେଁ। ତ ସକାଳୁ କିଛି ନେଇ କରି, ମାନେ ଜଷ୍ଟ ଲାଇଟ୍ ଟିକେ ବନେଇଦେଲି ଟିଫିନ୍, ସେ ଖାଇକିରି ଗଲେ। ଆଉ ହେଥିଲାଗି ଲାଇଟ୍ ଖାନା ଖାଇଛନ୍ ଯେହେତୁ ଜଲ୍ଦି ପଳେଇ ଆସିବେ, ତ ଜଲ୍ଦି ମୁଇଁ ଟିକେ ରୋଷେଇ କରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଧନତେରସ ଦିନେ ହେନ୍ତା କିଛି ସ୍ପେସିଆଲ୍ ହେତେ କିଛି ନେଇ, ସ୍ପେସିଆଲ୍ ମାନେ ଠିକ୍ ଅଛି, ମୁଇଁ ଦେଖ୍ବି, ଚେଷ୍ଟା କରିବି ସ୍ପେସିଆଲ୍ କିଛି ଗୋଟେ ବନାବା ଲାଗି। ଆଉ ସ୍ପେସିଆଲ୍ ମାନେ ଯେନ୍ଟା ମୁଇଁ ଜାଣିଛେ ହେଟା ହିଁ ବନେଇବି, ଆଉ ମୋର୍ ଲାଗି ହେଟା ହିଁ ସ୍ପେସିଆଲ୍ ଇଏ। ତ ଆଉ ବାହାରକେ ଯାଇକିରି କିଛି ଗୋଟେ ଜିନିଷ୍ ଆଜି ଆଣବାଟା ବହୁତ ଶୁଭ ମାନସନ୍ ଲୋକମାନେ। କିଛି ଗୋଟେ ଜିନିଷ୍ ଧରନ୍ ଆପଣଙ୍କର ଯଦି ଚଲୁଛେ ତ ସୁନା ମୁନା କିଣି ପାରବେ, ନାଇଁ ତ ଯେନ୍ମାନଙ୍କର ନେଇ ଥିବା ସେମାନେ ଆଉ କାଣା ଭାବବେ? ସେମାନେ ଯାହା କିଛି ବି ସେମାନଙ୍କର ଥିବା ଟିକେ ଖଣେକ ରଚେ ସେମାନେ କିଣିବେ। ଆଉ ଚଲିଛେ ନା, ଗୋଟେ ଚାମଚ ବି ଘେନି ଆଣିଲେ ବି ଶୁଭ ଆଏ ବୋଲିକିରି କହେସନ୍ ଘର୍ ଲାଗି। ତ ମା ଲକ୍ଷ୍ମୀଙ୍କର ପୂଜା ବି ହେସି ଆଉ ମା ଲକ୍ଷ୍ମୀ ଆଏସନ୍ ବୋଲିକିରି କହେସନ୍ ଯେନ୍ ଜିନିଷ୍ ବି ଘେନି ଆଣିଲେ। ତ ହେ ସକାଶେ ମୁଇଁ ବି ଭାବିଛେଁ କିଛି ଗୋଟେ ନେଇକିରି ଆସ୍ମୁ ବୋଲି। ଆଉ 2 ଦିନ ତଲେ ମା ଝିଅ ଦୁଇ ଜଣଙ୍କର ଲାଗି ପାଞ୍ଜୁଲ ଘେନିକିରି ଆଣିଥିଲୁ ନା, ମାନେ ଧନତେରସ ଦିନେ ଖୁବ୍ ଭିଡ଼ ହେସି କେନ୍ତା, ହେଥିଲାଗି। ଆଉ ଏବେ ତ କୋଭିଡ଼ ଟାଇମ୍ ନା, ହେଥିଲାଗି ଭିଡ଼ ଜାଗାରେ ଯିବା ଲାଗି ବି ଟିକେ ଡର ଲାଗ୍ସି। ତ ହେଥିଲାଗି ଆଗରୁ ଧରିକିରି ପଳେଇ ଆସିଥିଲୁ ନା। ତ ମୁଇଁ ଭାବିଲି କି ଆଜି ଧନତେରସ ଏ, ତ ଆଜି କିଛି ଗୋଟେ ଆଣବାର୍ କଥା, ଆକ୍ଚୁଆଲି ଆଜି ଆଣିଥିଲେ ଭଲ ଥିତା ବୋଲିକିରି। ଫିର୍ ହଜବେଣ୍ଡ କହିଲେ ନାଇଁ, ସେଦିନେ ମାନେ ଭିଡ଼ ହେଇଯିବା ବୋଲିକିରି। ତ ଠିକ୍ ଅଛେ, ଆଜି ଧନତେରସ ଏ, ମୁଇଁ ଦେଖ୍ମି ଯଦି ହେଇପାରବା, ସମ୍ଭବ ହେଇପାରବା ବୋଲେ ଆପଣମାନଙ୍କୁ ବି ନେଇକରି ଯିବି ମୋର୍ ସାଙ୍ଗରେ, କିଛି ଗୋଟେ ନେଇକରି ଆସ୍ମୁ ବୋଲିକିରି ଆମେ ବି ଭାବିଛୁ। ତ ଠିକ୍ ଅଛେ, ମୁଇଁ ଖାନା ବନେଇ ସାରି କେ ଜାନେ ଉପର ବେଲା ଯାଇପାରୁ ଆମେ। ଏବେ ତ 11 ବାଜିଛି, ମାନେ ସକାଳ ବେଲାଟା ଏ। ତ ଆଉ କାଣା କରିବି, ଆଉ ଏନ୍ତା ଟିକେ ଯାଇକିରି ଆସ୍ମୁ। ତାପରେ ଘର ଘୁରା ଆଜି ତ ବହୁତ କାମ ହେଇଥିଲା, ମାନେ କେନ୍ ପର୍ବପାତି ଦିନେ ଗୋଟେ ଘର ଦୁଆର ଟିକେ ପୁଛାପୁଛି କରବେ ନା, ସେ ଟାଇମ୍ରେ ବହୁତ ଲେଟ୍ ହେଇଯାଇସି ନା। ଆଉ ଟିଫିନ୍ କାଁଟା ବନେଇବି ବୋଲିକିରି ଡିସାଇଡ଼୍ ନାଇଁ କରିପାରି। ଫିର୍ ଯଦି ରୁଟି ରୁଟା ବନେଇଦେବି ନା, ଲେଟ୍ ହେଇଯିବା ସେମାନଙ୍କୁ ଡ୍ୟୁଟି ଯିବା ଲାଗି। ଫିର୍ ଆଜି ତାଙ୍କର ସାର୍ ଜଣେ କହିଥିଲେ ଯେ ଜଲ୍ଦି ଆସିବେ ବୋଲିକିରି, ତ ଏମାନଙ୍କୁ ବି ଜଲ୍ଦି ଯିବା ଲାଗି ପଡ଼ବା ନା। ତ ଫିର୍ ହେଥିଲାଗି ଲାଇଟ୍ ଖାନା ମାନେ ହେନ୍ତି ଟିକେ ଫ୍ରୁଟ୍ସ ଟିକେ କାଟିଦେଲି ଆଉ ସେ ମୁଢ଼ି ମିକ୍ସଚର୍ କରିକି ଖାଇକିରି ଯାଇଛନ୍, ହେଇ ଖାନା ଖାଇକିରି ଯାଇଛନ୍। ତ ହେଇ ଖାନା କେତେ ଟାଇମ୍ ଥିବା, ଜଲ୍ଦି ଡାଇଜେସନ୍ ହେଇଯାଇସି, ତ ଜଲ୍ଦି ପଳେଇ ଆସିବେ। ଠିକ୍ ଅଛି। ଆଉ ମୁଇଁ କାଲି ଚାରୁ ବନେଇଥିଲି ଆଉ ସେ ଚାରୁଟା ରହିଯାଇଛି, ଆଉ ସେ ଦୁଇ ଜଣ ବାପ ଝିଅ ଖାଇଦେବେ। ଆର୍ ମୋର୍ ଲାଗି ମୁଇଁ ଟିକେ ହେ କାକୁଡ଼ି କାଟିଦେବି ଆଉ ବିନିସ୍ ଭଜା କରମି ବୋଲୁଛେ, ବିନିସ୍କେ ଭଜା ଭୁଜି କରିଦେବି। ଆର୍ ଯେନ୍ ଦହି ଲଙ୍କା, ଯେନ୍ ଦହି ମିର୍ଚା, ମୁଇଁ ମିର୍ଚା ଅପରେସନ୍ର ଗୋଟେ ଭିଡ଼ିଓ ଯେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ହେ ଦହି ମିର୍ଚାକେ ମାନେ ଶୁଖିଗଲା ନା, ସେଟା ମୁଁ ରଖିଛେଁ, ଆପଣମାନଙ୍କୁ ଦେଖେଇବି। ଆଉ ସେଟା ମୁଇଁ ଫ୍ରାଏ କରିଦେବି ଦୁଇଟା ହେନ୍ତି ବୋଲି ଭାବୁଛେଁ। ଠିକ୍ ଅଛେ। ଆଉ ଏବେ ତ ଆମର ରାସନ ବି ନାଇଁ ହେ, ରାସନ ଟିକେ କମ୍ ହେଇଯାଇଛି, ରାସନ ସରିଯାଇଛି, ତ ଆଣବାର ଅଛି ଆଜି। ଠିକ୍ ଅଛି, ମୁଇଁ ଜଲ୍ଦି ଜଲ୍ଦି ଖାନା ବନେଇ ଦେସି ମୋର, ନାଇଁ ତ ଲେଟ୍ ହେଇଯିବା ନା, ଆଉ ଜଲ୍ଦି ଲେଟ୍ ହେଇଗଲା ନା। ତାରପରେ ବହୁତ ବୋର୍ ଲାଗୁଥିଲା ବସି ବସି, ସବୁ କାମ ସରିଯାଇଥିଲା। ତ କାଁ କରବି ବୋଲିକିରି ଇଟା ଟିକେ ପେଣ୍ଟ ରହିଯାଇଥିଲା ସେ ଦିନର, ହ୍ୱାଇଟ୍ କଲର୍ର ପେଣ୍ଟ ଆଉ ରେଡ଼୍ କଲର୍ର ପେଣ୍ଟ ଦୁଆର ବନ୍ଧକେ ମାରବାର୍ ଲାଗି ଆଉ ତୁଳସୀ ଚଉରାନେ ଟିକେ କରବାର୍ ଲାଗି ଆଣିଥିଲେ, ଡିଜାଇନ୍ କରବାର୍ ଲାଗି। ଏଇଟା ମୁଁ କରିଥିଲି, କରିସାରିଥିଲି ନା, ତ ବାକି ବଳକି ଯାଇଥିଲା। ଆଉ ସେଇଟା ଥଣ୍ଡା ପଶିଗଲେ ନା ଜାମ୍ ହେଇଯିବା, ଫିର୍ ଫେକ୍ବାର୍ ଲାଗି ପଡ଼ବା। ହେଥିଲାଗି ଇଟା ବନେଇ ଦଉଛେଁ, ବସିଛେ ତ ବୋଲିକିରି। ଆଉ ଗୁରୁବାର ପୂଜା ଆସୁଛେ ନା, ଗୁରୁବାର ପୂଜା ଏବେ କାର୍ତ୍ତିକ ମାସ ସରିଲେ ତ ଗୁରୁବାର ପୂଜା ଆରମ୍ଭ ହେବା। ହେଇ ଟାଇମ୍ରେ ତ ପିଠଉରେ ବନେଇବି ଏଇଟା ସବୁ। ତ ଏଇଟା ପରମାନେଣ୍ଟ ରହିଯିବା ବୋଲିକିରି ମୁଇଁ ବନେଇ ଦଉଛେଁ। ହେଇ ଟାଇମ୍ରେ ବି ବନେଇବି ଆଉ ଏଇ ଟାଇମ୍ରେ ବି ହେଟା ବନଉଛେ, ଜଷ୍ଟ ଟାଇମ୍ ପାସ୍ ଲାଗି, ବେକାର ଅଯଥା କାଇଁ ଫିକ୍ବି ବୋଲିକିରି। ଏଟା କିଛି ନାଇଁ, ଖାଲି ସେ ପଦମ ଫୁଲ ଟିକେ ସିମ୍ପଲ୍ ବନେଇ ଦଉଛେ ମୁଇଁ। ଆଉ ଏବେ ସନ୍ଧ୍ୟା ହେଇଗଲା ନା, ଆଉ ମୋର୍ ଦିନଟା ଏନ୍ତା ହିଁ ଚାଲିଲା ଆଜି। ଏଇଟା ସେଟା ଟିକେ ଟିକେ ବନେଇ ବନେଇକିରି ମୁଇଁ ଥିଲି। ଆଉ ମୋର୍ ବିନି ଗଲା ଖେଳବା ଲାଗି, ଖାଲି ଖେଳବା ଲାଗି ବୋଲେ ସେ ବହୁତ ଜିଦ୍ଦି କରିଦଉଛି ଆଜିକାଲି, କଥା ନାଇଁ ମାନବାର୍, ବହୁତ ଜିଦ୍ଦି କରିଦଉଛି, ଖେଳିଯିବି ଖେଳିଯିବି ହେଇକରି ସେ ଏବେ ଯାଇଛି ଖେଳି ଫିର୍। ତ ମୁଇଁ ଏଇଟା ବନଉଛେଁ। ସନ୍ଧ୍ୟା ଟାଇମ୍ ନେ କଲେ ନା ସିଆଡ଼େ ଆଉ କିଏ ବି ଯିବା ଆସିବା ନାଇଁ କରନ୍, ତ ଜଲ୍ଦି ଶୁଖିଯିବା, ରାତି ଗୁଲା ଶୁଖବା ନା। ଦିନରେ କରିଥିତି, ଫିର୍ ବି ଆଉ ନାଇଁ କରିପାରି। ଟିକେ ଖାଇସାରିଲା ପରେ ଟିକେ ଟିକେ ଶୋଇଲେ ଭଲ୍ ଲାଗ୍ସି ମତେ। ଫିର୍ ମାନେ ମୁଇଁ ନେଇ ଶୋଇ, ଖାଲି ଜଷ୍ଟ ଟିକେ ଗଡ଼ିଥିଲି ଆଉ ଏଇଟା ସବୁ କରବି ବୋଲିକିରି ଭାବଲି, ଆଗରୁ ଭାବିଥିଲି ନା କରବା ଲାଗି। ଏନ୍ତା ସବୁ କଲେ ନିଦ୍ରା ନେଇ ଆସେ ନା ଜଲ୍ଦି ଦିନ ବେଲା, ନାଇଁ ତ ଖାଲି ବସନେ ମାନେ ଖାଇସାରି କରି ଖାଲି ବସି ପଡ଼ଲେ ନିଦ ଆସ୍ବା। ତ ଏଇଟା ସବୁ ଟାଇମ୍ ପାସ୍ ଲାଗି କରିଦେଉଛେଁ। ଆରୁ ପ୍ଲସ୍ ସେ ଖଏତ୍ ବି ନେଇ ହେବା ନା ସେ ପେଣ୍ଟ। ଆଉ ଆଜି ତ ଧନତେରସ ଏ। ସକାଳୁ ଉଠିକି ଘର ଦୁଆର ପୋଛାପୋଛି କରିକିରି, ଧୁଆ ପୋଛା କରିକିରି, ଗାଧୁଆ ପାଧୁଆ କରିକିରି, ହେ ସାଙ୍ଗରେ ପୂଜାପୂଜି ଟିକେ ସିମ୍ପଲ୍ କରିଦେଲୁ। ବେଶୀ ବି ବଡ଼ କିଛି ନାଇଁ ସେ, ଏମିତି ଟିକେ ଜଷ୍ଟ ମାମୁଲି ଯେନ୍ତା ଡେଲି କରସୁଁ ହେନ୍ତା କରିଦେଲୁ। ଆଉ ଆଜି ତ ଶୁକ୍ରବାର ଏ, ଆମେ ତ ଖଟା ନେଇ ଖାଉଁ। ଆମେ ମାନେ ହଜବେଣ୍ଡ ଆଉ ଝିଅ ଖାଇସନ୍, ତାଙ୍କର ଚଲିଯିବା, ମୁଇଁ ନି ଖାଏ। ଆଉ କିଛି ବନେଇବି କି ବୋଲି କହିଲା କି ନେଇ, କିଛି ନି ବନା ହନା ବୋଲି କହିଲେ। ଆଉ ଡ୍ୟୁଟି ଗଲେ ନା ହରବର ହେଇକରି ଆଉ କାଇଁ ଆଉ ମୁଁ ବନେଇବି, ବନେଇବା ଲାଗି ମୋତେ ବି ଇଣ୍ଟରେଷ୍ଟ ନେଇ ଲାଗେ। ଖାଲି ଭାତ ତରକାରୀ କରିଦେଲି ଆଉ ଖାଇଦେଲୁ। ଆଉ ସେ ଡ୍ୟୁଟି ଗଲେ, ବିନି ଆର୍ ମୁଁ ଟିଭି ଦେଖିଲୁ ଟିକେ। ତାରପରେ ଏଇଟା ଷ୍ଟାର୍ଟ କଲି ଆଉ ବିନି ପଳେଇଗଲା ଖେଳି। ଆଜି ବି ପୁରା ପାଗ ପୁରା ଗୁପୁଟ କରିଦେଇଛେ, କି ଜାନେ ବର୍ଷା ରାତିରେ ହେବା କି କେନ୍ତା ଯେ। କେନ୍ କେନ୍ ଆଡ଼େ ହଉଥିବା, ଇଆଡ଼େ ତ ନେଇ ହଉଥି ବର୍ଷା, ଫିର୍ ବି ସକାଳୁ ପାଗ ଟିକେ ଗୁପୁଟ କରିଦେଇଛେ। ଆଉ ଗୋଟେ ଦିନ ରହିଲା ଦିୱାଲୀ, ମାନେ କାଲକେ ହିଁ ତ ଦିୱାଲୀ, ଗୋଟେ ଦିନ ଆଉ କାଇଁ, ଗୋଟେ ରାତି ରହିଲା ଦିୱାଲୀ। ଆପଣମାନକେ ସମସ୍ତଙ୍କେ ଆଡ଼ଭାନ୍ସ ହାପି ଦିୱାଲୀ। ଆଉ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ୁ ଛାଡ଼ୁ ମୋତେ ତ ବେଶୀ ଟାଇମ୍ ଲାଗିଯାଉଛି, ହେଥିଲାଗି ଆଡ଼ଭାନ୍ସ କହିଦେଉଛେ ନା। ଦିୱାଲୀରେ ବି ଆମର ପୁରା ସିମ୍ପଲ୍ ଏ। ଦେଖାଯାଉ କେନ୍ କେନ୍ଟା ହେଇପାରବା କରି ଦେଖମୁ। ଆଜି ତ ଟିକେ ବାହାରକେ ଯିବାର ଥିଲା, କେ ଜାନେ ଯେ ହେବା କି ନେଇ ଯେ। ତାପରେ କୋଭିଡ଼ ଟାଇମ୍ଟା ନା, ଛୁଆକେ ଧରିକିରି ବି ଇଆଡ଼େ ସିଆଡ଼େ ଯିବା ଲାଗି ବି ବହୁତ ରିସ୍କର କଥା, ଡର ଲାଗ୍ସି। ଆଉ ଏଇଟା ସେ ପଦମ ଫୁଲ ବନେଇ ସାରିଲି, ଆଉ ଏଇଟା ଗୋଟେ ମନକେ ମନ ଟିକେ ଡିଜାଇନ୍ ବନେଇ ଦଉଛେଁ, ଯେନ୍ତାକି ଗୁରୁବାର ପୂଜା ବେଲେ କରସି ହେଇ ଟାଇପ୍ରଟା। ମୋଟା ମୋଟା କରିଦେଇଛେ, କେ ଜାନେ ସକାଳ ତକ୍ ଶୁଖବା କେନ୍ତା କି ନାଇଁ, ତ ମାଡ଼ି ଖୁନ୍ଦିକିରି ବର୍ବାଦ କରିଦେବେ ଏଇ ଦୁଇଟା। ଆଉ ପ୍ରାୟତଃ ହେଇ ଜାଗା ଟିକେ ୟୁଜ୍ ନାଇଁ ହୁଏ ଆମର, ହେତ୍କି ବି ନେଇ ଜହନ୍, ଯଦି ବାଇଚାନ୍ସ ଯିବେ ନା ମାଡ଼ି ପକେଇବେ। ବହୁତ ସ୍ଲୋ ହେସି ମୋର୍ କାମ୍ ଏ। ଆଉ ଏଇଟା କରିସାରିଲା ପରେ କାମ ଖତମ ହେବା ବୋଲି ଭାବୁଛେଁ ମୁଇଁ। ଠିକ୍ ସେ ଜଲ୍ଦି ତ କରି ନି ପାରବାର୍। ତ ଏଇଟା ଲଗଭଗ ହେଇ ଆସଲା ନା, ବେଶୀ ବି ଡିଜାଇନ୍ ନାଇଁ କରି, ପେଚପେଚା ହେଇଯିବା ବୋଲିକରି। ଆଉ ମୁଇଁ ନି ଜାନେ ହେତ୍କି ଡିଜାଇନ୍, ଟିକେ ଟିକେ ଯେନ୍ ଯେନ୍ଟା ଜାନ୍ସି ହେଟା କରିଦେସି ନା। ଆଉ ଏଇଟା କାଣା କରବି, କେନ୍ତା କରବି ବୋଲିକିରି ଏଇଟା ଭାବୁଥିଲି। ତାରପରେ ଗୋଟେ ଢୁକଲା, ହେଟା କରୁଛେଁ। ତ ପର୍ବପାତି ଦିନେ ବର୍ଷା ହେଲେ ଭଲ୍ ନି ଲାଗେ। ଯାହା ବି ହଉ, ପର୍ବପାତି ବୋଲେ ଟିକେ ଫ୍ରେଶ୍ ଲାଗ୍ସି କେନ୍ତା, ହେଇ ଦିନେ ଟିକେ ଶୁଖା ପଚା କରିଥିଲେ ଭଲ୍ ଲାଗ୍ବା। ଆଉ ଏଇଟା ମୋର୍ ବିନି ଆସିଗଲା ଆଉ ହେରୁଛି, କାଣା କରୁଛୁ ମା ବୋଲୁଛି। ଇଟା ତ ଲକ୍ଷ୍ମୀ ପୂଜା ବୋଲେ କରସନ୍, ତ ଏବେ କେନ୍ତା କରୁଛୁ ବୋଲୁଛି ସେ। ତାକେ ବି ଟିକେ ଟିକେ ଆଇଡ଼ିଆ ଅଛେ କେନ୍ତା ଲକ୍ଷ୍ମୀ ପୂଜା ବୋଲେ କେନ୍ କେନ୍ଟା କରସନ୍ ବୋଲିକିରି, ତ ହେନ୍ତି ସେ ବତଉଛି ମତେ। ତ ମୁଁ କହିଲି ଏଇଟା ପରମାନେଣ୍ଟ ରହିଯିବା ବୋଲିକିରି କହିଲି। ତ ହେଟା ବି ସେ ପରେ କଲେ ନାଇଁ ହୁଏ କି ବୋଲିକିରି କହୁଥିଲା। ପଛେ ଆଉ କେତେବେଲେ କରିବି, ସେ ପେଣ୍ଟ ଶୁଖିଯିବା ନା, ସେଟା ବେକାର ୱେଷ୍ଟ ହେଇଯିବା ବୋଲିକିରି ମୁଇଁ କରିଦଉଛେଁ। ଆଉ ଏଇଟା କାଣା ସବୁ ବନେଇବାଟା ଭିଡ଼ିଓ ଛାଡ଼ୁଛି ବୋଲିକିରି ନି ଭାବବେ, ଟିକେ ଟିକେ ଦେଖିଦେବେ।
କେନ୍ କେନ୍ଟା ଟିକେ ଟିକେ କାମ କରି କରିକିରି ଟାଇମ୍ ପାସ୍ ହେଇଯିବ ବୋଲସି ମୁଇଁ, ଛୋଟିଆ ମୋଟିଆ ହଉ କି ବଡ଼ ହଉ, ଯେନ୍ କାମ ବି କରିକିରି। ଆଉ କିଛି ନାଇଁ କରେ ତ ମୁଡ୍ ପୁରା ଭାରି ହେଇଯିବା ଆଉ ଭଲ୍ ନାଇଁ ଲାଗେ। କିଛି ବି କାମ ନାଇଁ କଲେ କେନ୍ କେନ୍ ଆଡ଼ୁ କେନ୍ କେନ୍ ଟେନସନ୍ ମାନେ ଘୁସି ଯାଇସି ନା ମୁଡ଼େ। ତ ବାସ୍ ଏନ୍ତା ଡିଜାଇନ୍ କରି କରି ବସିଥିଲି। ଆଉ କୁହୁଡ଼ି କୁହୁଡ଼ା ହେଲା ବେଲେ ଟିକେ ଥଣ୍ଡା ଲାଗ୍ସି ନା। ଥଣ୍ଡା ଦିନେ ମେଘ ମୁଗା ଢାକଲେ ତ ବିଲକୁଲ ବି ଥଣ୍ଡା ନାଇଁ ଲାଗେ। ଆଉ ଇ ସାଇଡ଼୍ ହେତ୍କି ଥଣ୍ଡା ନାଇଁ ଲାଗେ, ଯେନ୍ତା ଆମର ଓଡ଼ିଶା ନେ ଅଛେ, ବହୁତ ଥଣ୍ଡା ହେସି, ବର୍ଷା ମାସରେ ବହୁତ ବର୍ଷା ହେସି, ଫିର୍ ଖରା ମାସରେ ଖୁବ୍ ଖରା ହେସି। ହେନ୍ତି ଇଆଡ଼େ ନେଇସି। ଇଆଡ଼େ ଖରା ମାସରେ ବେଶୀ ଖରା ହେସି ନା, ଖୁବ୍ ଗରମ ହେସି। ବାକି ବର୍ଷାରେ ବର୍ଷା ବେଶୀ ନେଇ ହୁଏ କି ଥଣ୍ଡା ମାସରେ ବି ଥଣ୍ଡା ବେଶୀ ବି ନେଇ ହୁଏ, ଜଷ୍ଟ ମିଡ଼ିୟମ୍ ହେସି ନା। ଆଉ ଏଇଟା ସେ ଡିଜାଇନ୍ ସବୁ କରିଦେବି, ତାରପରେ ଲାଲ ଟୋପା ଲଗେଇଦେବି। ଆଉ ଏଇଟା ସେ ଲାଲ ଟୋପା ଲଗାବାଟା ମୋର୍ ବିନିର ଆଇଡ଼ିଆ ଏ। ସେ ବୋଲା କି ମା, ଲାଲ ଟୋପା ଗୋଟେ ଗୋଟେ ଦେଇଦିଅ ତ ସୁନ୍ଦର ଦିଶବା ବୋଲିକିରି କହିଛେ, ତ ହେଟା କରିଦେବି। ନୂଆଖାଇ ଗଲା, ଦଶହରା ଗଲା, ଦିୱାଲୀ ବି ଯାଉଛେ, ଫିର୍ ବି ଗାଁକେ ନେଇ ଯାଇ ପାରବାର୍ ଆମେ। ଦେଖାଯାଉ କେବକେ ଆମର ଯୋଗ ଭୋଗ ଅଛି ଗାଁକେ ଯିବାଟା। ବାସ୍, ହେଇଗଲା, କଲର୍ ଲଗେଇଦେଲି ଏଇଟା ଟୋପା, ଲାଲ ଟୋପା। ଆଉ ଇଟା ସେ ଦିଆ ମାନକେ ଟିକେ ସଜାବାର ଥିଲା, ଯେନ୍ଟାକି ଫାଇଦା ଅଛେ। ମାନେ ନା ଦିଆକେ ଟିକେ ପେଣ୍ଟ କରିଦେବି ନା ଭିତର ସାଇଡ଼୍, ତ ସେ ଜାଦା ତେଲ୍ ନେଇ ଖାଏ ନା, ତେଲ୍ ବେଶୀ ଅବଜର୍ଭ ନେଇ କରେ। ଆଉ କଣା କୁଣି ଥିବା ବୋଲେ ତେଲ୍ ବି ଝରବା, ହେଟା ଗୋଟେ ବି ପ୍ରୋବ୍ଲେମ୍ ଏ। ଆମେ କେନ୍ତା ଜାଣମୁ ସେନ କଣା ଅଛି କି ନେଇ ବୋଲିକରି? ହେଥିର୍ଲାଗି ତେଲ୍ ତୁଲା ନେଇ ଝରବା ବୋଲିକିରି ଆଉ ତେଲ୍ ବେଶୀ ଅବଜର୍ଭ ନେଇ କରବା ବୋଲିକିରି ଇଟା ମୁଇଁ ପେଣ୍ଟ କରିଦଉଛେଁ, କଲର୍ କରିଦଉଛେଁ। ଏଇଟା ସେ ମୋର୍ ଝିଅର୍ ତାର୍ କଲର୍ ବକ୍ସ ଏ, ଆଉ ସେଟାକେ ମୁଇଁ ଉଠେଇ ଆଣିକିରି କରୁଛେଁ, ଆଉ ସାଙ୍ଗେ ସେ ବି କରି ଲାଗ୍ବା। ତ ଏନ୍ତା କରିକିରି ଆଜି ମୋର୍ ଦିନ ବିତେଇଛେଁ ମୁଇଁ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣମାନକେ, ଟିକେ ବୋରିଂ ଲାଗୁଥିବା ନିଶ୍ଚୟ, ମୋତେ ତ ହେନ୍ତା ଲାଗୁଛେ, ତ ଲାଇକ୍ଟେ କରବେ। ବୋରିଂ ଲାଗଲେ ବି ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଏଇଟା ସବକେ କଲର୍ କରିଦେଲି, ଆଉ ତାର ବର୍ଡ଼ରରେ ବି ଗୋଟେ ଗୋଟେ ପ୍ରକାର କଲର୍ ଦେଇଦେଲି, ଦୁସରା କଲର୍ ମାନେ। ଗୋଟେ ନେ ସେ ସିଲଭର ସାଇନିଂ କଲର୍ ଦେଇଦେଇଛେ, ଆଉ ଗୋଟେ ଗୋଲ୍ଡ ସାଇନିଂ କଲର୍ ଗୋଟେ, ଆଉ ଗୋଟେ ହ୍ୱାଇଟ୍ କଲର୍, ଆଉ ଗୋଟେ ଭିତରେ ସେଟା କାଁ କଲର୍ ଗୋଟେ, ଏନ୍ତା ଚୁନା ଟାଇପ୍ର କାଁ କଲର୍ ଗୋଟେ ଅଧା ପିଙ୍କ ଆରୁ ଅଧା ହ୍ୱାଇଟ୍ ଥିଲା, ସେଟା ମିକ୍ସ ଥିଲା, ସେଟାକେ ଦେଇଦେଲି। ଆଉ ତାର ଉପରେ ଏଇଟା ଦୁସରା ସେ ବର୍ଡ଼ର ନେ ଦୁସରା ଦୁସରା କଲର୍ ଦେଇକରି ଏଇଟା ଟୋପା ଲଗେଇ ଦଉଛେଁ। ଏଇଟା ମୋର୍ ବିନିର ଆଇଡ଼ିଆ ଏ। ଆଉ କେନ୍ତା ଲାଗଲା କମେଣ୍ଟରେ ଲେଖବେ। ଠିକ୍ ଅଛେ, ରହିଲି, ବାଏ।